ବାପାଙ୍କ ଗାଡି ନା କଣ ଗୋଟେ ଖରାପ ହେଇଯାଇଛି। ଷ୍ଟାର୍ଟ କଲା ବେଳକୁ ଜମା ଷ୍ଟାର୍ଟ ହିଁ ହଉନି। ମୋ ବାବା ଗ୍ୟାରେଜ ନେଇକି ଯାଇଥିଲେ। ବାବା ଭାବିଦେଲେ ଛୋଟିଆ ମୋଟିଆ କାମ ହବ, ଦେଖିଲା ବେଳକୁ ତାର ସବୁ ପାର୍ଟ ଖରାପ ଅଛି। ଗ୍ୟାରେଜ ବାଲା ଦେଖିକି କହିଲା, ଆକୁ ବଡ ମେଡିକାଲରେ ପୁରେଇବାକୁ ପଡିବ, ମୋ ଆଖି ପାଉନି। ତାପରେ ଗାଡିର ଅପରେସନ ଆରମ୍ଭ ହେଲା। ମୋ ବାବା କହିଲେ, ଯାହା ଖରାପ ହେଇଛି ତାକୁ କାମ କର। ବାପାଙ୍କୁ ଆଉ ବାବାଙ୍କୁ ଦେଖିକି ଦୋକାନୀ ଭାରି ଖୁସି ହେଲେ।
ଏଇ ଲୋକଙ୍କର ଲାଗି ବହୁତ ଖର୍ଚ୍ଚ ହେବାକୁ ପଡୁଛି।
ଦୋକାନରେ ଯେତେକ ଷ୍ଟାଫ ଥିଲେ, ସେମାନେ ବାବାଙ୍କୁ ଆଉ ବାପାଙ୍କୁ ଦେଖିକି ଭାବିଲେ ସାଙ୍ଗ।
ଟୋଟାଲ କେତେ ଟଙ୍କା ଅନୁମାନ?
ଅନୁମାନ 2200 ଟଙ୍କା, ଇଞ୍ଜିନ ଅଏଲ ଗୋଟେ 25 26।
ରହିଲ ମାଉସୀ।
ଗାଡି କାମ ହବା ପରେ ବାପା ଭାରି ଖୁସି ହେଲେ। ପିଲାବେଳେ ନା ମୋ ବାପା ବାବାଙ୍କୁ କେତେ ସାଇକେଲରେ ବୁଲେଇଛନ୍ତି। ଅଙ୍କଲ, ଆଣ୍ଟି, ଜେଜେବାପା ଆଉ ଜେଜେମାଙ୍କର ଯଦି ଗାଡି ଖରାପ ହେଇଥିବ, ତାକୁ କାମ କରିଦେବେ। ସେମାନେ କେତେ ହଇରାଣ ହଉଥିବେ। ଠିକ କହିଲି ନା? ଆପଣଙ୍କ ମତାମତ କମେଣ୍ଟ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।